ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିରୋଧୀ। ବିଧାନସଭାରେ ବିରୋଧୀଙ୍କ ହୋହାଲା। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେପି ବିଧାୟକ ନାଉରୀ ନାୟକ। ପୋଡିୟମ ଚଢ଼ି ମାଇକ୍ ଭାଙ୍ଗିଥିବା ଜଣାପଡ଼ିଛି। ପ୍ରବଳ ହଟ୍ଟଗୋଳ ପାଇଁ ଗୃହକୁ 5ଟାରୁ 6ଟା ଯାଏଁ ବାଚସ୍ପତି ମୁଲତବୀ କଲେ। ବିଧାନସଭାରେ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଉଭୟ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ ବିଜେପି ସଦସ୍ୟମାନେ ଅର୍ପଣ ଚାଉଳକୁ ନେଇ ଗୃହ ମଧ୍ୟଭାଗରେ ହୋହାଲା, ନାରାବାଜି କରିବା ସହିତ ପୋଷ୍ଟର ଦେଖାଇ ପ୍ରତିବାଦ କରିଥିଲେ। ବିଜେପି ଅଭିଯୋଗ କରିଛି ଯେ ଅର୍ପଣ ଚାଉଳରେ ଉଷୁନା ଚାଉଳ ମିଶିଛି। ଉଷୁନା ଚାଉଳରେ ମହାପ୍ରଭୁଙ୍କୁ ଖେଚୁଡ଼ି ଭୋଗ ହେଲା, ଯେଉଁଥିପାଇଁ ମହାପ୍ରଭୁ ଗୋଟିଏ ଦିନ ଉପବାସ ରହିଲେ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ନିଜର ରାଜନୈତିକ ଇଚ୍ଛା ପୂରଣ କରିବା ପାଇଁ ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଛନ୍ତି ବୋଲି ବିଜେପି କହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।